ବଲାଙ୍ଗୀରର ଜୀବନରେଖା ଲୋୟର ସୁକତେଲ। ଦୀର୍ଘ 2 ଦଶନ୍ଧି ଧରି ପ୍ରକଳ୍ପକୁ ନେଇ ଖୁବ୍ ଜମିଛି ରାଜନୀତି। ନେତାଙ୍କ ନିର୍ବାଚନୀ ଇସ୍ତାହାରରେ ପ୍ରମୁଖ ସ୍ଥାନ ପାଲଟିଛି ଲୋୟର ସୁକତେଲ। ଅନେକ ବାଦ ବିବାଦ ପରେ 2015 ମସିହାରୁ ଜୋରସୋରରେ ଆରମ୍ଭ ହୋଇଛି କାମ। କିନ୍ତୁ ପ୍ରକଳ୍ପ ଆରମ୍ଭରୁ ବିସ୍ଥାପନକୁ ନେଇ ଲାଗି ରହିଛି ସମସ୍ୟା। ନିକଟରେ 2013 ପଲିସି ଅନୁଯାୟୀ ବିସ୍ଥାପିତଙ୍କୁ କ୍ଷତିପୂରଣ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ତଥାପି ତୁଟୁନି ବିସ୍ଥାପନର ଗଣିତ। ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲେ ଖୋଦ୍ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ।
ଆମେ 2013 ପଲିସି ଅନୁସାରେ ତ ଦିଆହେଉଛି, ଆମେ ତ ସେଥିରେ ଯେଉଁଟା ଯାହାର ନ୍ୟାଯ୍ୟ ପ୍ରାପ୍ୟ ଆଇନ ଅନୁସାରେ ଯାହା ପାଇବା କଥା ସେଥିରେ ଆମେ କାହାକୁ ମନା କରିବୁ ନାହିଁ। ତାଙ୍କ ସହିତ ଆଲୋଚନା ଚାଲୁଛି। ବର୍ତ୍ତମାନ ଗାଁ ମାନଙ୍କୁ ବି ଯାଇକି ବର୍ତ୍ତମାନ ସେଠି କ୍ୟାମ୍ପ କରାହେଉଛି ତାଙ୍କ ସହିତ ଆଲୋଚନା କରିବା ପାଇଁ। ସେଇଟାକୁ ଆମେ ବର୍ତ୍ତମାନ ଲୋକ ଆମ ପାଖକୁ ଆସିବା ପରିବର୍ତ୍ତେ ଆମେ ଗାଁରେ ଯାଇକି ଲୋକମାନଙ୍କ ସହିତ ଆଲୋଚନା କରିକି ସେଇଠି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ବର୍ତ୍ତମାନ ଆମେ ଷ୍ଟେପ୍ ନେଇଛୁ।
ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ଇଏ ଥିଲା ଜଳସମ୍ପଦ ବିଭାଗର ପ୍ରମୁଖ ସଚିବଙ୍କ ମନ୍ତବ୍ୟ। ପ୍ରକଳ୍ପର ଅଗ୍ରଗତିକୁ ନେଇ ଗ୍ରାଉଣ୍ଡ ଜିରୋରେ ଯାଇ ପହଞ୍ଚିଥିଲେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ ଜେନା। ବିଭାଗୀୟ ପ୍ରମୁଖ ଅଧିକାରୀଙ୍କ ସହିତ ଉପସ୍ଥିତ ଅଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଇଏ ହେଉଛି ସେହି ଏକ୍ସକ୍ଲୁସିଭ୍ ଚିତ୍ର। ଚାଲିଥିବା କାମକୁ ତଦାରଖ କରିବା ସହିତ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ଷା କମିବା ପରେ ଟିକେ ତ୍ୱରାନ୍ୱିତ ହୋଇଛି କାମ। 2018 ସୁଦ୍ଧା ମୁଖ୍ୟ ଡ୍ୟାମ୍ କାମ ସାରିବାକୁ ଟାର୍ଗେଟ୍ ରହିଛି। ମାଟିବନ୍ଧ କାମ 2018ରେ ଶେଷ କିମ୍ବା 2019 ଏପ୍ରିଲ ମାସ ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ହୋଇଥିବାର ସୂଚନା ଦେଇଛନ୍ତି ସଚିବ। ତେଣୁ ତୁରନ୍ତ ଡ୍ୟାମ୍ ମଧ୍ୟରେ ଆସୁଥିବା ତିନିଟି ଗାଁ ଖୁଣ୍ଟପାଲି, ପରଧିଆପାଲି ଏବଂ କୋଇଣ୍ଡାପାଲି ଲୋକଙ୍କ ହିସାବ କିତାବ ତୁଟାଇ ବିସ୍ଥାପିତ କରାଯିବ। ଅନ୍ୟ ଗାଁ ଲୋକଙ୍କ ସମସ୍ୟା ମଧ୍ୟ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ସଚିବ। ଜଳସମ୍ପଦ ବିଭାଗର ପ୍ରମୁଖ ସଚିବଙ୍କ ସୂଚନା ପରେ ସରଜମିନ ତଦନ୍ତ ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ସବୁଠୁ ଅଧିକ ପ୍ରଭାବିତ ପରଧିଆପାଲି ଗାଁରେ। ଡ୍ୟାମ୍ କାମକୁ ଦେଖି ଲୋକଙ୍କ ମଧ୍ୟରେ ଛାନିଆ ପଶିଯାଇଛି। କିଛି ସମୟ କଥାବାର୍ତ୍ତା ପରେ ଜଣାପଡ଼ିଥିଲା ଯେ ଏବେ ଆଉ ଡ୍ୟାମ୍ କାମ ବନ୍ଦ କରିବାକୁ ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। କେବଳ ଗୋଟିଏ ଦାବି, ଶୀଘ୍ର ଖାତିଆ ଖତିଆନ ଦେଖି 2013 ପଲିସି ଅନୁଯାୟୀ କ୍ଷତିପୂରଣ ଦେଇଦେଲେ ଗାଁ ଛାଡ଼ିଦେବେ ବୋଲି ମନସ୍ଥ କରିଛନ୍ତି। କିନ୍ତୁ ଏବେ ମଧ୍ୟ ସେମାନଙ୍କ ଅଭିଯୋଗ ଯେ ଅଧିକାରୀ ଆସୁନାହାନ୍ତି କି ଆଲୋଚନା ବି କରୁନାହାନ୍ତି। ଆଜି ଯାଏଁ ଘରେ ଘରେ ଥିବା ସାବାଳକମାନଙ୍କର ମୁଣ୍ଡପିଛା ଆୟ ହିସାବ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା 2013 ପଲିସି ବିଷୟରେ ଲୋକଙ୍କୁ ସଚେତନ ବି କରାଯାଇ ନାହିଁ। କିନ୍ତୁ ଜିଲ୍ଲାପାଳ କହୁଛନ୍ତି ଯେ ସମ୍ପୃକ୍ତ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ବିଳମ୍ବ ହୋଇଛି। ଖୁବ୍ ଶୀଘ୍ର ଲୋକଙ୍କ ପାଖକୁ ଯାଇ କ୍ଷତିପୂରଣ ଏବଂ ଥଇଥାନର ବ୍ୟବସ୍ଥା କରାଯିବ।
ପିଲୁଏ କାମ ଆଉ ମେନ୍ ଡ୍ୟାମ୍ କାମ ଏବେ ଆମର ଜୋରରେ ଆରମ୍ଭ ହେବ। ଆମ ହିସାବରେ ଆମେ ଯେଉଁ ରଖିଛୁ 2018 ସୁଦ୍ଧା ଆମର ମେନ୍ ଡ୍ୟାମ୍ଟା ସରିଯିବ। ଆର୍ଥ ଡ୍ୟାମ୍ ମଧ୍ୟ ଆମେ 2018 ସୁଦ୍ଧା ନହେଲେ ବି 2019 ମାର୍ଚ୍ଚ ଏପ୍ରିଲ ସୁଦ୍ଧା will complete. Immediately ତିନିଟା ଗାଁ ଯେଉଁ ଅଛି, ଖୁଣ୍ଟପାଲି, ପରଦିଆପାଲି ଆଉ ଗୋଇନ୍ଦପାଲି, ସେ ତିନୋଟି ଗାଁର ଲୋକମାନଙ୍କର ଯାହା ଅଛି ପ୍ରାପ୍ୟ land acquisition and R&R dues, ତାକୁ କେମିତି ସେଟଲ୍ କରିବା।
ଏ ପର୍ଯ୍ୟନ୍ତ କୌଣସି ପଇସା ତାମାନେ ନେଇ ଦେବାର। ତାହେଲେ ମୁଣ୍ଡ ପିଛା ଯେନ୍ ଦିଆ ହେଇଥିଲା, ସେ 2,33,000 ଦେଇଥିଲେ, ସେଟା ଫେର୍ ଯେନ୍ ଜମିନ ଟିକେ ଟିକେ ଦେଲେ, ହେଟା ବି ପଇସା ପତର 85,000 75,000 ଲେଖାନ୍ କାଟିଛନ୍। ହଁ, ପଇସା ଦେଲେ ଆମେ ଜଲ୍ଦି ପଲାତୁ।
2006 ପଲିସି ତ ଆଜ ତକ୍ 12-14 ବର୍ଷ ହେଇଗଲା, ସମ୍ଭବ ହେଇନି ପାରିଲା। କିନ୍ତୁ 2013 ହିସାବରେ ଯେନ୍ ଗୋଟେ ମାସରେ 2 ମାସରେ ବ୍ୟବସ୍ଥା କରିଦେମୁ, ଆମେ ଥଇଥାନ ଦେଇଦେମୁ, ବ୍ୟବସ୍ଥା କରିଦେମୁ ବୋଲଛନ୍, ଏଇଟା ପ୍ରଶାସନ ନାଇଁ କରିପାରେ। ଆର୍ ଯଦି କରବାର୍ ଲାଗି ଚାହୁଁଛେ ତାହେଲେ ପ୍ରୋଜେକ୍ଟ କାମକେ କିଛି ଦିନ ଲାଗି ସ୍ଥଗିତ ରଖିଦଉ ଆର୍ ଲୋକଙ୍କର ସମସ୍ୟା ଦୂର ହଉ, ତାପରେ କାମଟା ଷ୍ଟାର୍ଟ ହଉଛେ।
ତ ବର୍ତ୍ତମାନ ପୁରା ଷ୍ଟେପ୍ସ ନେଉଛୁ ଆମେ ନେଉଛୁ କି ଲୋକମାନେ କେମିତି ତାଙ୍କ ଥଇଥାନ, ତାଙ୍କ RNR package ଠିକ୍ ଭାବରେ ପାଇବେ, ତାଙ୍କ ଆସେସମେଣ୍ଟ ଠିକ୍ ଭାବରେ କରିକି ତାଙ୍କୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଅଛି। ଲୋକମାନଙ୍କ ସାଙ୍ଗେ ମୁଁ ବି ରେଗୁଲାରଲି କଥାବାର୍ତ୍ତା ଆମେ କରୁଛୁ। ତାଙ୍କୁ କ୍ଲିୟରଲି କୁହାଯାଇଛି କି ଯେମିତି ଆମେ ଠିକ୍ ଆସେସମେଣ୍ଟ କରିକି ଦେବୁ।